ନମସ୍କାର, ଆପଣମାନଙ୍କୁ ପୂର୍ବିସ୍ କିଚେନକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ବାଇଗଣ ଇଲିଶି ମାଛର ତରକାରୀ। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା, ମୁଁ ଏଠାରେ ନେଇଛି ଇଲିଶି ମାଛ ନେଇଛି। ମୁଁ ଏଇଟା ମିଡ଼ିୟମ୍ ସାଇଜ୍ର ପାଇଲି, ବଡ଼ ସାଇଜ୍ର ମିଳିଲା ନାହିଁ। ଆଉ ନେଇଛି ଦୁଇଟି ବାଇଗଣ, ଅଦା ଏବଂ ରସୁଣର ବଟା, ପିଆଜ ବଟା, ସୋରିଷ ତେଲ, ପାଣି। ଏଇଟା ନେଇଛି କଳା ଜିରା, କଞ୍ଚା ଲଙ୍କା କଟା, ଚିନି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଏବଂ ଲୁଣ। ପ୍ରଥମେ ଆମେ ଇଲିଶି ମାଛରେ ଲୁଣ, ସାମାନ୍ୟ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଆପଣ ଯଦି ବଡ଼ ସାଇଜ୍ର ପାଇବେ, ତେବେ ବଡ଼ ସାଇଜ୍ର ମାଛ ସହିତ ଏହା ଟ୍ରାଏ କରିବେ, ବହୁତ ଟେଷ୍ଟ ଲାଗିଥାଏ। ଆମର କଢ଼େଇଟି ଗରମ ହେଇଗଲାଣି। ଏବେ ମୁଁ ସେଥିରେ ସୋରିଷ ତେଲ ଦେଇଦେଲି। ତେଲଟି ମଧ୍ୟ ଗରମ ହେଇଗଲାଣି। ଏବେ ସେଥିରେ ଆମେ ମାଛ ଗୁଡ଼ିକ ଗୋଟେ ଗୋଟେ କରିକି ଦେଇଦେଉଛି ଏବଂ ତାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମାଛ ଗୁଡ଼ିକ ଆମର ଭଲ ଭାବରେ କେୟାରଫୁଲି ଅଲଟେଇ ଦେବେ, କାରଣ ଇଲିଶି ମାଛ ବହୁତ ଶୀଘ୍ର ଭାଙ୍ଗି ଯାଇଥାଏ ଆଉ ବହୁତ ଶୀଘ୍ର ନରମ ମଧ୍ୟ ହେଇଯାଏ। କେୟାରଫୁଲି ପୁରା ଅଲଟେଇବେ। ଏଇଟା ମିଡ଼ିୟମ୍ ସାଇଜ୍ର ଇଲିଶି ମାଛ। ଦେଖନ୍ତୁ, ହାଲକା ଭଜା ହେଇଗଲାଣି। ଏବେ ତାକୁ ଆମେ ଭଲ ଭାବରେ କାଢ଼ି ନେଉଛି। ମୁଁ ସବୁତକ କାଢ଼ି ନେଉଛି। ଆମର ଯେଉଁ ତେଲ ବଳିଥିଲା, ସେଇ ତେଲରେ ହିଁ ମୁଁ ହାଫ୍ ଟି ସ୍ପୁନ୍ କଳା ଜିରା ଏବଂ ଦୁଇଟି କଞ୍ଚା ଲଙ୍କା କାଟିକି ଦେଇଦେଲି। ତାହା ଫୁଟିଲା ପରେ ମୁଁ ଦୁଇଟି ବାଇଗଣକୁ କାଟିକି ରଖିଥିଲି, ତାକୁ ଦେଇଦେଲି। ଏବେ ତାକୁ ଭଲ ଭାବରେ ଚଲେଇଦେଲେ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବେ। ଲୁଣ ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ ଆଉ ଦେଖିକି ଦେବେ ଲୁଣ। ଏବଂ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ସବୁତକ ଦେଇକି ଗୁଣ୍ଡ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ବାଇଗଣଟି ବେଶୀ ସମୟ ଲାଗିନଥାଏ ସିଝିବା ପାଇଁ। ହାଲକା ଭଜା ହେଲା ପରେ ସେଥିରେ ମୁଁ ପିଆଜ ବଟା 1 ଟି ସ୍ପୁନ୍ ଦେଇଦେଲି, ଅଦା ରସୁଣ ବଟା 1 ଟି ସ୍ପୁନ୍ ଦେଇଦେଲି। ମୁଁ ଏହାକୁ ଶିଳରେ ପେଷ୍ଟ କରିଛି, ଆପଣ ଗ୍ରାଇଣ୍ଡରରେ ମଧ୍ୟ କରିପାରନ୍ତି। ଦେଖନ୍ତୁ, ଭଲ ଭାବରେ ଏହିପରି ଭାବରେ କଷି ନେବେ। ଏହା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ନିହାତି ଭାବରେ ମୁଁ ଯେପରି କରିଲି ସେହିପରି ଭାବରେ ଟ୍ରାଏ କରିବେ ଏବଂ ମୋତେ କମେଣ୍ଟ କରିକି ଜଣାଇବେ କିପରି ଲାଗିଲା। ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଆମର କଷା ହେଇଗଲାଣି। ଏବେ ସେଥିରେ ମୁଁ ପାଣି ଆଡ଼୍ କରିଦେଲି। ଯେତିକି ଝୋଳ ଆବଶ୍ୟକ ଆପଣଙ୍କୁ, ସେଇ ଅନୁସାରେ ପାଣି ଆଡ଼୍ କରିବେ। ବାଇଗଣଟି ବହୁତ ଶୀଘ୍ର ନରମ ହେଇଯାଏ। ବାଇଗଣ ଆମର ସିଝି ଯାଇଛି। ଏବେ ସେଥିରେ ମୁଁ ଟିକିଏ ସାମାନ୍ୟ ଚିନି ଦେଇଦେଲି। ଚିନି ଦେବା ଦ୍ୱାରା ନା ବହୁତ ଭଲ ଲାଗିଥାଏ ଏଇ ଇଲିଶି ମାଛର ତରକାରୀଟି। ସାମାନ୍ୟ ଚିନି ଦେବେ, ବେଶୀ ଚିନି ଦେବେ ନାହିଁ। ଆଉ ଯଦି ଆପଣଙ୍କୁ ଚିନି ପସନ୍ଦ ଦେବେ, ନହେଲେ ନଦେଲେ ମଧ୍ୟ ଚଳିବ। ଦେଖନ୍ତୁ, ଆମ ତରକାରୀଟି ଫୁଟିଗଲାଣି। ଏବେ ସେଥିରେ ମୁଁ ଇଲିଶି ମାଛ ଗୁଡ଼ିକ ଦେଇଦେଲି। ତାକୁ ଏବେ 2 ମିନିଟ୍ ଛାଡ଼ିଦେବେ ଫୁଟିବା ପାଇଁ ମିଡ଼ିୟମ୍ ଆଞ୍ଚରେ। ଦେଖନ୍ତୁ, ଫୁଟିଗଲାଣି ପୁରା ଭଲ ଭାବରେ। ବାଇଗଣ ବି ମଧ୍ୟ ଆମର ପୁରା ମେଲ୍ଟ ହେଇନାହିଁ, ଗୋଟା ଗୋଟା ରହିଛି। ଆମର ପ୍ରସ୍ତୁତ ହେଇଗଲାଣି ଇଲିଶି ବାଇଗଣ ତରକାରୀ, ଯେଉଁଟାକି ଆପଣ ଇଲିଶି ମାଛର ଝାଲ ମଧ୍ୟ କହିପାରନ୍ତି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣ ଏହାକୁ ଗରମା ଗରମ ଭାତ ସହିତ ଖାଇବେ, ବହୁତ ଭଲ ଲାଗିଥାଏ। ମୁଁ ଏହାକୁ ସର୍ଭିଂ ପ୍ଲେଟ୍ରେ କାଢ଼ି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣଙ୍କୁ ମୋର ଏଇ ଇଲିଶି ମାଛର ତରକାରୀଟି ଭଲ ଲାଗିଥାଏ, ତେବେ ଦୟାକରି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ ଏବଂ ଫ୍ରେଣ୍ଡ ଏବଂ ରିଲେଟିଭ୍ମାନଙ୍କ ସହିତ ସେୟାର କରିବେ ଆଉ ଭିଡ଼ିଓଟିକୁ ପ୍ଲିଜ୍ ଦୟାକରି ଫୁଲ୍ ୱାଚ୍ କରିବେ।